ଆଜି ହେଉଛି ବୁଧବାର। ବୁଧବାର ଆପଣମାନଙ୍କ ସହିତ ମିଶୁଛି। ଆଉ କାଲି ଦେଖିଥିଲି ଆପଣମାନଙ୍କ ରେଷ୍ଟୁରାଣ୍ଟ ନେଇକି ଯାଇଥିଲି, ଏଥିରେ ସୁପ୍ ବଗେରା ପିଇଲେ। ତାପରେ ଗୋଟେ ରସାବଳି ରେସିପି କରିଥିଲି, ତ ଆପଣମାନଙ୍କୁ ଦେଖେଇଥିଲି। ଦେଖିଥିବେ କି ନାହିଁ ଯେଉଁମାନେ କହିବେ। ମୁଁ ତ କହିପାରୁନି କେଉଁମାନେ ଦେଖୁଛନ୍ତି କ'ଣ ନାହିଁ, ମୁଁ ତ ସେଇଟା ଜାଣିପାରିବିନି। ଆପଣମାନଙ୍କର କମେଣ୍ଟ ଦେଲେ ହିଁ ମୁଁ ଜାଣିପାରିବି ମୋ କେଉଁମାନେ ଦେଖୁଛନ୍ତି। ତ ଆଜି ବୁଧବାର, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ ବନାଉଛି। ସ୍ପେଶାଲ୍ ଆଇଟମ୍ ମାନେ ଏଇଟା ସମସ୍ତଙ୍କ ଘରେ ବୁଧବାର ଦିନ ମାନେ ନନଭେଜ୍ ଆଇଟମ୍ ହିଁ ବନେ। ବହୁତ ଦିନ ପରେ ନନଭେଜ୍ ଅଣା ହେଇଛି। ଚଲି ଟୋଟାଲି ଅଣା ହିଁ ହେଉନଥିଲା, ହଜବେଣ୍ଡ ତ ଖାଉନଥିଲେ, ତାପରେ ମୋ ଦେହ ଖରାପ ଥିଲା ବୋଲି ମୁଁ ବି ଆଣୁନଥିଲି। ତ ଆଜି ବନଉଛି ମୁଁ ବିରିୟାନୀ, ମୋ ପାଇଁ ଆଉ ମୋ ନୁନ୍ ପାଇଁ, ମାନେ ମୋ ଝିଅ ପାଇଁ ବନଉଛୁ। ହଜବେଣ୍ଡ ତାଙ୍କର ତ ଡାଏଟ୍, ସେ ଖାଇବେନି। ତାଙ୍କ ପାଇଁ ଭାତ, ଅରୁଆ ଭାତ ଡାଲମା ବନା ହେଉଛି, ମୋର ମୁଁ ବିରିୟାନୀ ବନଉଛି। ତ ଆପଣମାନେ ଆପରେ ସବୁ ଦେଖନ୍ତୁ ମୁଁ କେମିତି କ'ଣ ବିରିୟାନୀ ବନଉଛି। ପୁରା ଚାଲନ୍ତୁ ପୁରା ରେସିପି ଦେଖନ୍ତୁ ମୁଁ କେମିତି ବନଉଛି। ଆପଣମାନଙ୍କ ସହିତ ଟିକେ ଟିକେ ସେୟାର ବି କରିଦେଉଛି। ତ ଆପଣମାନେ ଏବେ ଦେଖନ୍ତୁ କେମିତି ଲାଗିଲା, ଆପଣମାନଙ୍କୁ ବି କହିବେ। ଗୋଟେ ଗୋଟେ ମଝିରେ ମଝିରେ ଆପଣମାନଙ୍କ ସହିତ ମୁଁ କଥା ବି ହେଉଥିବି ଆଉ ରେସିପି ବି ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ ଦେଖନ୍ତୁ, ରେସିପି ଦେଖନ୍ତୁ। ତା ସହିତ ଆପଣମାନଙ୍କ ସହିତ ମଝିରେ ମଝିରେ ଟିକେ କଥା ବି ହେବା, ମିଶିବା। ଛାତ ଉପରେ ଦେଖିବି ଆପଣମାନଙ୍କୁ ଗୋଟେ ଫାଷ୍ଟ ମେନ୍ ଥିଙ୍ଗ ହେଲା, ମୁଁ ଦେଖିବି ଆପଣମାନଙ୍କୁ ମୋ ଫୁଲ ଗଛ ସବୁ ଆଣିଛି ପାରି। ଆଉ ଗୋଟେ ଜାଗାକୁ ଥରେ ଯାଇକିନା ଆମେ ରାତିରେ ଆଣିଥିଲୁ, ବଟ୍ ସେଟାରେ ମୁଁ ଭିଡ଼ିଓ କରିପାରିନି। ବଟ୍ ଆଉ ଗୋଟେ ଜାଗାକୁ ଯାଇକିନା ଆଣିଲୁ, ବହୁତ ବଢ଼ିଆ ବଢ଼ିଆ ରୋଜ୍ ପ୍ଲାଣ୍ଟ ଆଣିଛି, ଆପଣମାନଙ୍କ ସହିତ ସେୟାର କରିବି। ଏବେ ଦେଖନ୍ତୁ ଆପଣମାନେ କେମିତି ଗୋଟେ ଗୋଟେ କରିକି ତା ପ୍ରୋସେସିଂ।
ଦେଖନ୍ତୁ ଫ୍ରେଣ୍ଡ, ମୁଁ ବିରିୟାନୀ ବନାଇବା ପାଇଁ କ'ଣ କ'ଣ ନେଇଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ହେଉଛି ଅଦା ରସୁଣ ପେଷ୍ଟ ଆଉ ପିଆଜକୁ ଅଲରେଡ଼ି ଫ୍ରାଏ କରିଦେଇଥିଲି, ଲେମ୍ବୁ, କଟା ଆମର ବଟା, ଏ ଯେଉଁ କଟା ଧନିଆ ଆଉ ପୁଦିନାକୁ କାଟି ନେଇଥିଲି। ତାପରେ ଦେଖନ୍ତୁ, ଏଠି ଚିକେନକୁ ଭଲ ଭାବରେ ଧୋଇଦେଲି। ଧୋଇକି ସେଥିରେ ଅଦା ରସୁଣ ପେଷ୍ଟ 2 ଚାମଚ, ହଳଦୀ ଆଉ ଲଙ୍କାଗୁଣ୍ଡ। ତାପରେ ଆମେ ପକାଇଦେବା ଆମ ପିଆଜ ଯେଉଁ ଛାଣିକି ତାକୁ ଛୋଟ ଛୋଟ କାଟିକି ତାକୁ ଅଲରେଡ଼ି ତେଲରେ ଛାଣି ଦେଇଥିଲି, ଛାଣିଦେବେ। ଯେଉଁମାନେ ବିରିୟାନୀ କରନ୍ତି ସେମାନେ ଜାଣିଥିବେ। ଏଇଟା ଦେଖନ୍ତୁ, ଆମର ଧନିଆ ପତ୍ର ଆଉ ପୋଦିନା କଟା ରଖିଥିଲି, ତାକୁ କାଟିନେଲି। ସେଥିରେ ଦହି ଦେଇଦେବି, 2ରୁ 2 ସ୍ପୁନ୍ ପାଖାପାଖି ଦହି ଦେଇଦେଲି। ତାପରେ ଆମର ବିରିୟାନୀ ମସଲା ପକାଇଦେବା, ବିରିୟାନୀ ପ୍ୟାକେଟ୍। ଲୁଣ ଦେଖନ୍ତୁ, ସ୍ୱାଦ ଅନୁସାରେ ଫାଷ୍ଟ ଲୁଣ ଦେଇଦେଲି। ତାପରେ ବିରିୟାନୀ ମସଲା ପକାଇଦେବା। ବିରିୟାନୀ ମସଲା ପକାଇ ସାରିଲା ପରେ ହିଁ ତାର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ତାପରେ ଆମେ ଟିକେ ଅଏଲ୍ ଦେଇଦେବା। ମୁଁ ଏଠି ଫ୍ରିଡ଼ମ୍ର ଅଏଲ୍ ୟୁଜ୍ କରେ, ଫ୍ରିଡ଼ମ୍ର ଅଏଲ୍ ଦେଇଦେବା। ଦେଇକି ଗୋଟେ ଲେମ୍ବୁ ଦେଇଦେବି, ସରି, ଗୋଟେ ଲେମ୍ବୁର ଫାଳେ ମୁଁ କାଟିଦେଇ ଆର ଫାଳକ ରଖିଥିଲି, ଆପଣମାନେ ଆଗକୁ ଦେଖିପାରିବେ ମୁଁ ରାଇସ୍ରେ ପକାଇଥିଲି। ତାକୁ ଏବେ ଭଲସେ ଆମେ ଗୋଳେଇ ନେବା, ପୁରା ଭଲସେ ତାକୁ ମାନେ ମିକ୍ସ କରିକି ଚକଟିକି ତାକୁ ଛାଡ଼ିଦେବା କେତେ ସମୟ ପାଇଁ। ଦେଖନ୍ତୁ, ଭଲସେ ଭାବରେ ତାକୁ ଗୋଳେଇବେ। ଦେଖନ୍ତୁ, ଏମିତି ଗୋଳେଇକି ତାକୁ ଆମେ କିଛି ସମୟ ପାଇଁ ପୁରା ରଖିଦେବା। ଦେଖନ୍ତୁ କେମିତି ଭଲସେ ଆମେ ଗୋଳେଇ ଦେଇକି ତାକୁ 15 ଅଧଘଣ୍ଟେ ପାଖାପାଖି ରଖିଲେ ବି କାଫି। ତ ଜଣେ ଜଣେ ଯେମିତି ଜଲ୍ଦି କରୁଛନ୍ତି, କିନ୍ତୁ ମୁଁ ତାକୁ ଅଧଘଣ୍ଟେ ପାଖାପାଖି ରଖିଦେଇଥିଲି। ଘୋଡ଼େଇକି ତାକୁ ଅଧଘଣ୍ଟେ ପାଇଁ ଛାଡ଼ିଦେବି। ତା ଭିତରେ ଚାଲନ୍ତୁ ଆମେ ରାଇସ୍ ବନେଇବା। ରାଇସ୍ ବନେଇବା ପାଇଁ ଦେଖନ୍ତୁ, ଯେମିତି ମୁଁ ଜଣେ ଦୁଇ ଜଣ ମେମ୍ବର ପାଇଁ ବନାଉଥିଲି, ସେଥିପାଇଁ ମୁଁ ରାଇସ୍ ଗୋଟେ ଛୋଟ ଡିସ୍ରେ ନେଇଯାଇଛି। ସେଥିରେ ସବୁ ଖଡ଼ା ମସଲା ପକାଇଦେବା। ଖଡ଼ା ମସଲା ଦେଖନ୍ତୁ ମୁଁ କ'ଣ କ'ଣ ନେଇଛି, ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଇଏ ଆମର ଦେଖନ୍ତୁ ଖଡ଼ା ମସଲାରେ ଜାଇତ୍ରୀ, ଡାଲଚିନି, ଆମର ଗୁଜୁରାତି ଆଉ ବେଲି ଆଉ ଷ୍ଟାର ଫୁଲ, ତା ସହିତ ଗୋଲମରିଚ ପକାଇକି ତାକୁ ଭଲସେ ଫୁଟେଇଦେଲି। ମୁଁ ସେଥିରେ ଟିକେ ଲୁଣ ପକାଇଦେବି ଭଲ ଟେଷ୍ଟ ହେବା ପାଇଁ। ମାନେ ରାଇସ୍ ଟିକେ ଲୁଣ ପକାଇଦେଲି, ସେ ଗୋଟା ଗୋଟା ହେଇକି ହ୍ୱାଇଟ୍ କଲର୍ର ପଳେଇ ଆସିଥାଏ। ତାପରେ ଦେଖନ୍ତୁ, ଘିଅ ବି ଟିକେ ପକାଇଦେବି। ଘିଅ ପକାଇଦେଲେ ଚାଉଳ ବି ଗୋଟା ଗୋଟା ହେଇଥାଏ। ଏଇଟା ଗୋଟେ ଘର ତିଆରି ଘିଅ। ଘିଅ ପକାଇ ସାରିଲା ପରେ ଆମେ ତାକୁ ଏବେ ଟିକେ ଲେମ୍ବୁ ଫାଳେ ଯେଉଁ ରଖିଥିଲି ସେତେବେଳେ ମୁଁ ଆପଣମାନଙ୍କୁ କହିଥିଲି, ସେ ଲେମ୍ବୁ ଗୋଟେ ପକାଇ ନେବି। ଦେଖନ୍ତୁ, ଲେମ୍ବୁ ଫାଳେ ପକାଇ ସାରିଲି। ପକାଇ ସାରିଲା ପରେ ଯେହେତୁ ଆମର ଏଇଟା ସବୁ ଖଡ଼ା ମସଲା ପଡ଼ିଛି, ସେଥିପାଇଁ ପାଣିଟା ଟିକେ ଏମିତି ବ୍ରାଉନିସ୍ ଅଛି। ତ ଟିକେ ବାସ୍ନା ପାଇଁ ପକାଇ ଦେଇଥିଲି, ମୁଁ ଯେଉଁ ଧନିଆ ପୋଦିନା କାଟିଥିଲି ସେଥିପାଇଁ ପକାଇଦେଲି। ତାପରେ ବି ଦେଖନ୍ତୁ, ଏଇ ଛୋଟ କପ୍ଟାରେ ମୁଁ ଜଣେ ମେମ୍ବର ପାଇଁ କରୁଥିଲି, 2 କପ୍ ରାଇସ୍ ନେଇଥିଲି, ବିରିୟାନୀ ରାଇସ୍। ସେଇଟା ହେଉଛି ମୁଁ ୟୁଜ୍ କରେ ଦାବତର। ତ ତାକୁ ଭଲସେ ଧୋଇକି ଏବେ ଆଡ଼୍ କରିଦେଲି। ପାଣି, ମାନେ ପାଣି ଯେଉଁ ଫୁଟୁଥିଲା ସେଥିରେ ଆଡ଼୍ କରିଦେଲି। ତାକୁ ଆମେ 70% ପାଖାପାଖି ମାନେ କୁକ୍ କରିବା। ସେ ତା'ର କୁକ୍ ହେବା ସମୟରେ ଆମେ ଏପଟେ ଆମର ଚିକେନ୍ ବି ବନେଇଦେବା। ଦେଖନ୍ତୁ, ସେ ତା'ର ଗୋଳେଇ ଦେଉଛି ତାକୁ ଟିକେ ମୁଁ। ଦେଖନ୍ତୁ, ଅଧଘଣ୍ଟା ପରେ ମୁଁ ଆପଣଙ୍କୁ ଚିକେନ୍ ଅଲରେଡ଼ି ମ୍ୟାରିନେଟ୍ ହେଇସାରିଛି।
ତାପରେ ଗୋଟେ ନନଷ୍ଟିକ୍ ପ୍ୟାନ୍, ଯେହେତୁ ମୁଁ ଗୋଟେ ଇଣ୍ଡକ୍ସନ୍ରେ ବନାଉଛି, ନନଷ୍ଟିକ୍ ପ୍ୟାନ୍ ନେଇଗଲି। ପ୍ୟାନ୍ ଗରମ କରିଦେଲି ଟିକେ ଗୋଟେ ମିନିଟ୍ ପାଖାପାଖି। ପ୍ୟାନ୍ ଗରମ ହେଇସାରିଲା ପରେ ଆମେ ତ ସବୁ ମ୍ୟାରିନେଟ୍ କରିକିନା ଏଥିରେ ତେଲ ସବୁ ରଖିଥିଲେ, ତ ତାକୁ ଆମେ ଏବେ ଡାଇରେକ୍ଟ ଆଡ଼୍ କରିକି କୁକ୍ କରିବା 10ରୁ 15 ମିନିଟ୍। ମୁଁ କୁକ୍ କରିକି ବିରିୟାନୀ ସବୁବେଳେ ବନେଇଥାଏ। ତାକୁ କୁକ୍ କରିବା ସମୟରେ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଯେହେତୁ ବିରିୟାନୀର ପାଉଡ଼ରଟା ପଡ଼ିଥିଲା, ସେଥିପାଇଁ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ତ ଦେଖନ୍ତୁ, ସେ ତା'ର ଲିଡ୍ ଦେଇଦେଲି, ସେ ତା'ର କୁକ୍ ହେବ। ତା ଭିତରେ ଦେଖନ୍ତୁ, ରାଇସ୍ ଅଲରେଡ଼ି ହେଇଗଲାଣି। ତାକୁ ମୁଁ ଏବେ ଗୋଟେ ଷ୍ଟ୍ରେନରରେ ଷ୍ଟ୍ରେନ୍ କରିଦେବି, ମାନେ ପାଣି ଛଡ଼େଇଦେବି। ଏମିତି ପୁରା ହେଇଗଲା। ହେଇଗଲା ପରେ ଏପଟେ ତା ସମୟ ଭିତରେ ମୁଁ ଏପଟେ ବି ରେଡ଼ି କରୁଥାଏ, ବନଉଥାଏ। ତାକୁ ମଝିରେ ମଝିରେ ଟିକେ ରାଇସ୍, ଏ ଯେଉଁ ସରି, ଚିକେନକୁ କୁକ୍ ହଉ ଏପଟ ସେପଟ କରିବେ, କାରଣ ଲାଗିଯିବ। ବହୁତ ସିମ୍ରେ ହିଁ କରିବା ଦରକାର। ତାକୁ ମଝିରେ ମଝିରେ କୁକ୍ ବି କରିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପାଖାପାଖି ହେଇସାରିଲା ପରେ ମୁଁ ଏବେ ଦେଖନ୍ତୁ, 10ରୁ 15 ମିନିଟ୍ ହେଇସାରିଲା ପରେ ମୁଁ ମାନେ ଇଣ୍ଡକ୍ସନ୍ ବନ୍ଦ କରିଦେଇଥିଲି। ତାପରେ ଏବେ ଦେଖନ୍ତୁ ମୁଁ କେମିତି କ'ଣ ପ୍ରୋସେସିଂ କରୁଛି। ସବୁ ତ ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତାପରେ ଗୋଟେ ଗୋଟେ ଲେୟାର୍ କରିକି ଆମେ ସବୁ ଗୋଟେ ଗୋଟେ ଆଡ଼୍ କରିକି ପକେଇକିନା ତାକୁ ଆମେ ଟିକେ 10 ମିନିଟ୍ ଦମରେ ବସେଇଦେବା।
ଫାଇନାଲି ଦେଖେଇ ଦେଲି। ବିରିୟାନୀ ଆଜି ବହୁତ ଦିନ ପରେ ଖିଆ ହେବ। ଆଉ ମୁଁ ଆଉ ମୁନମୁନ ଖାଇବ। ମୁନମୁନ ଦେଖିବେ ମୁନମୁନକୁ। ମୁନମୁନ ତ ଟାଇଗର ଧରିକି ଆସିଛି। ହାଇ ବୋଲ ତ ବେଟା। କୁନୁ ଟାଇଗର ସେ ଖାଇବ। କୁନୁ ତ ଟାଇଗରକୁ ଖୁଆଇବ। ତ ଚାଲନ୍ତୁ, ଏବେ ଖାଇ ନେବା ଟିକେ। हाँ, ये टाइगर खा रहा है। चिकन खाना है, अच्छा है। ओहो, ऐसे बोल रहे हो। थोड़ा मिर्ची है। ଟିକେ ଫ୍ରେଣ୍ଡସ୍, ଖାଇ ପିଇକି ଆସିଗଲୁ। ବାଲକୋନି ଟିକେ ବସିଛୁ। ମୁଁ ବସିଛି, ମୁନମୁନ ବସିଛି। ଟିକେ ନେଲ୍ସ ଗୁଡ଼ା ବେଶୀ ସାଇଜ୍ ହେଇଯାଇଥିଲା, ତାକୁ କାଟିବି, ଟିକେ ନେଲ୍ ପେଣ୍ଟ ଲଗେଇବି। ବହୁତ ଦିନ ହେଇଗଲା ନେଲ୍ ପେଣ୍ଟ ବି ଲଗେଇନି। ତ ନେଲ୍ ପେଣ୍ଟ। ଚାଲନ୍ତୁ, ଗୋଟେ ଜିନିଷ ଦେଖିବି ମୁନମୁନ କ'ଣ କରୁଛି। ଦେଖନ୍ତୁ, ମୁନମୁନ ତା ଟାଇଗରକୁ ନେଲ୍ କଟିଂ କରୁଛି। ତମେ ଲାଞ୍ଜ ଆଡ଼େ କ'ଣ କାଟିଲଣି बाबा? उसका नेल कट करो। ये टेल है उसका। ये उसका टेल है। उसका नाखून में करो, नेल्स में।
नाखून है?
हाँ, नाखून है आपका।
हो गया।
नाखून हो गया। ओके, और एक बार कर दो। ଦେଖୁন, ସେ ତା ନେଲ୍ସ ଟାଇଗରର। हो गया, दिखा दो सभी को। ତ ଦେଖିଲେ, ତାକୁ ଯିବି ଟିକେ ହେଲେ ଘଣ୍ଟେ ଖଣ୍ଡେ ଶୁଏଇଦେବି, ଘଣ୍ଟେରୁ ଦେଢ଼ ଘଣ୍ଟା। ଉଠିଲା ପରେ ସନ୍ଧ୍ୟାବେଳେ ଛାତ ଉପରେ ଦେଖିବା, ତାକୁ ସାଇକେଲ ଚଲେଇବି। ଆପଣମାନଙ୍କ ସହିତ କହିଥିଲି ସକାଳେ ବୋଲି ସେ ଗଛ ସେୟାର କରିବା ପାଇଁ, ତ ଟାଇମ୍ ହେଲାନି ସବୁ ବନେଇବାର। ଲେଟ୍, ମାନେ ଲେଟ୍ ନାହିଁ, ଏପଟ ରୋଷେଇବାସରେ ଆଉ ଟାଇମ୍ ହେଲାନି ଦେଖିବାକୁ। ଯିବା, ଯାଇଥିଲି ଖାଲି ଉପରେ ଟିକେ ଦେଖିକିନା ପାଣି ଦେଇ ଦେଇକି ପଳେଇ ଆସିଲି। ତ ଚାଲନ୍ତୁ ଯିବା। ତ ଟିକେ ମୁନମୁନକୁ ରେଷ୍ଟ କରିସାରିଲା ପରେ ସନ୍ଧ୍ୟାବେଳେ ଆପଣମାନଙ୍କୁ ସବୁ ଗଛ, ଫୁଲ ଗଛ ସେୟାର କରିଦେବି।
ଫ୍ରେଣ୍ଡସ୍, ଦେଖନ୍ତୁ, ଗୁଡ୍ ଇଭିନିଂ। ଇଭିନିଂ ମାନେ ହେଲେ ବାଜିଲାଣି 6ଟା ପାଖାପାଖି ଆମର ଓଡ଼ିଶା, ବାଙ୍ଗାଲୋରରେ, ଓଡ଼ିଶା କହୁଛି, ବହୁତ ଯୋଉ ଦିନ ଅଛି। ହଁ, ଯାଅ ଯାଅ। ମୁନମୁନ ଦେଖନ୍ତୁ, ତା ଚପଲ ଆଉ ଜୁସ୍ ସବୁ ଧରିଛି। ଆମେ ଦୁଇ ଜଣ ଯାକ ଏବେ ଫ୍ରେଶ୍ ହେଇକି ଚାଲିଲୁ ଉପରକୁ। ମୁନମୁନ ସାଇକେଲ ଚଲେଇବ, ଜୁସ୍ ପିଇବ। ଓ ବଢ଼ିଆ ପବନ ବି ହେଉଛି। ଚାଲନ୍ତୁ, ଏବେ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିନା ସେୟାର କରିଦେବି ଆଗ ମୋ ଫୁଲ ଗଛ ସବୁ, ତାପରେ ଆମେ କଥା ହେବା। କେତେ ସୁନ୍ଦର ସବୁ ମୋର ଗଛ ହେଇଛି, କିନ୍ତୁ ଫୁଲ କଢ଼ ହେଇଛି, ହେଇନି। ଆସନ୍ତୁ ଦେଖାଉଛି। ଏଇଟା ତ ଗୋଟେ ଯେଉଁ ସେ ଯେଉଁ ଦୁର୍ଲଭା ଗଛ, ଏଇଠୁ ଷ୍ଟାର୍ଟ ହେଇଛି ଫୁଲ ଗଛ। ଏଇଗୁଡ଼ା ଦେଖନ୍ତୁ, ସବୁ ଯେଉଁ କିଣିକି ଆଣିଥିଲି, କଢ଼ ହେଇଛି, ଲାଇଟ୍ ପିଙ୍କର ଫୁଟିବ। ଦେଖନ୍ତୁ, ଏଇଟା ୟେଲୋ ଆଗରୁ ହେଇଥିଲା। ଏଇଟା ଦେଖନ୍ତୁ, କେତେ ବଢ଼ିଆ ରୋଜ୍ଟା ହେଇଛି। ତାପରେ ଏଇଟା ଦେଖ, ହବଲ। ଏଇଟା ଗୋଟେ ଲାଇଟ୍ ସେ ହ୍ୱାଇଟ୍ ପିଙ୍କ ମିକ୍ସ। ଏଇଟା ମଲ୍ଲି ଗଛ, କଢ଼ ଦୁଇଟା ହେଇଛି। ହଁ, ଏଇଟା ପିଙ୍କ, ଏଇଟା ଗୋଟେ ଡାର୍କ ପିଙ୍କଟା। ଏଇଟା ରେଡ଼୍ କଲର୍ କଢ଼ ହେଇଛି। କେତେ ସୁନ୍ଦର ସବୁ ଫୁଟିବ। କେତେ ବଢ଼ିଆ ହେଇଛି ଦେଖନ୍ତୁ। ସବୁ ଅଣା ହେଇଛି, ପୁରା ଫୁଟିଗଲେ ବଢ଼ିଆ ଲାଗିବ। ଆଉ ଏପଟ ସାଇଡ଼୍ରେ ଲଗେଇଛି ତ ଗେଣ୍ଡୁ ଚାରା, ଗେଣ୍ଡୁ ଫୁଲ। ଏଇଟା ଗୋଟେ ଗୋଲାପର କଢ଼ଟେ ବି ହେଇଠି, ଗୋଟେ ଛୋଟିଆ କଢ଼ଟେ ବି ହେଇଛି ଦେଖନ୍ତୁ। କୁନୁ ତାର ପିଇ ସାରିଲାଣି। ମୁଁ ଦୁଇ ଜଣ ଯାକ ଜୁସ୍ ଆଣିଥିଲୁ। ଏଗୁଡ଼ା ସବୁ ଡିମାର୍ଟରେ ମିଳେ ୟାକୁଲ୍ଟ। ତ ମୋତେ ଆଜି ଟିକେ ପିଇବାକୁ ଇଚ୍ଛା ହେଲା, ତ ଦୁଇ ଜଣ ଯାକ, ମୁନମୁନ ତାର ପିଇଦେଲାଣି, ସେ କହୁଛି ମାମା ଆବେ ପିଅ। ତ ମୁଁ ଟିକେ ମୋର ଖୋଲିକିନା ପିଇଦିଏ। ପିଇରେ, ଏଇଟା ବଢ଼ିଆ ହେଲ୍ଦି ଖାଇବା ଗୋଟେ, ପିଇବା ଡ୍ରିଙ୍କଟା। ଖଟା ଖଟା पीना है? मुनमुन पीबो। लो, पकड़ के पियो। अच्छा है, पी लो, फिनिश कर दो। ये मामा पिएगी। କୁନୁ ଖେଳି ଖେଳି ଧରିକି ଆସୁଛି ମିଛ ମିଛିକା ଜୁସ୍ କରିକି। ତ ଚାଲନ୍ତୁ ଟିକେ ବସିବା ଟିକେ ଛାତ ଉପରେ। ତାକୁ କୁନୁ ସାଇକେଲ ଚଲାଅ, ଚପଲ ପେନ। ତାକୁ ଟିକେ ସାଇକେଲ ଚଲେଇବି। ତ ମୁଁ କହିଥିଲି ନେଲ୍ ପେଣ୍ଟ ଟିକେ ଲଗେଇଦେବି, ଆଣିଛି ପାରି ଛାତ ଉପରେ ଲଗେଇବି ବୋଲି, ବସିକି ଲଗେଇଦେବି। ଲଗେଇ ସାରିଲା ପରେ ଦେଖ। ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ବସିକି ନେଲ୍ ପଲିସ୍ ଲଗେଇଦେଲି, ୟେଲୋ କଲର୍ ଉପରେ ଡଟ୍ ଡଟ୍ ଦେଇକି। ଶୁଖିନି ଠିକ୍ରେ ଚିତା। ତ ମୁନମୁନ ଖେଳୁଛି, ତା ପାପା ଆସିଯାଇଛନ୍ତି ତ ଆଉ ବାପାଙ୍କ ସହିତ ଖେଳୁଛି। ମୁଁ କୌଣସି ଭିଡ଼ିଓ ଆଉ କ୍ୟାପଚର୍ କରିପାରିନି। ତ ସେ ତାର ଖେଳୁଛି, ମୁଁ ବସିକି ଲଗଉଥିଲି ଏଇଟା ବସିକି। କୁନୁ ରୁକ। ଏଇଟା ବସିକି ଲଗେଇକି ସବୁ ରଖିଛି। ତ ଦେଖନ୍ତୁ, ସୁନ୍ଦର ଫୁଲ ବି ଦେଖେଇଥିଲି। ତ ଫୁଲ ପାଖରେ ବସି ଦୁଇ ଚାରିଟା ଫଟୋ ନେଇଯାଇଥିଲି। ବଢ଼ିଆ ପୁରା ବଡ଼ କି ରୋଜ୍ଟା ହେଇଛି ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି। ପୁଣି ଏଇଠୁ ଯିବାକୁ ଇଚ୍ଛା ହେଉନି। ହଜବେଣ୍ଡ ସେପଟେ ଅଫିସରେ କ'ଣ କ'ଣ କଥା ହେଉଛନ୍ତି। ତାଙ୍କ ଅଫିସ୍ ଜଷ୍ଟ ସରିଲା, ମାନେ 6ଟା 20 15 ପାଖାପାଖି ହେଲାଣି। କେତେ ଦିନ ଦେଖନ୍ତୁ। ତ ଚାଲନ୍ତୁ। मुनमुन खेल रहे थे पापा के साथ? पापा के साथ खेल रही थी? हैं, ये क्या है? ये गंदू चीज है, फेंक दो, फेंक दो। ऐसे नहीं। तो चलो खेलो, चलो हम वॉक करेंगे। ତ ମୁନମୁନ ସହିତ ମୁଁ ବି ଟିକେ ୱାକ୍ କରିଦିଏ। ଦୌଡ଼ିଲା ସେ। କୁନୁ ଏପଟେ ସେ ବୁଲୁଛନ୍ତି, ତ ମୁନମୁନ ସବୁ ଫିଙ୍ଗୁଛି। ତ ଚାଲନ୍ତୁ, ଆମେ ସନ୍ଧ୍ୟା ତ ହେଇଯାଉ, ତଳେ ଯାଇକି କଥା ହେବା। ତ ସନ୍ଧ୍ୟାବେଳ ଆସିଗଲି ଛାତ ଉପରୁ ତଳକୁ, ସନ୍ଧ୍ୟା ଦେଇଦେଲି। ଯାଉନଥିବ ଆପଣମାନଙ୍କୁ। ହଁ, ତ ସନ୍ଧ୍ୟା ଦେଇଦେଲି। ପ୍ଲାନିଂ ହେଲା ଟିକେ କେଉଁଠିକି କହିଲେ, ଯିବୁ ଟିକେ ଫାଇଭ୍ ଷ୍ଟାର୍ ଚିକେନ୍ ପପକର୍ନ ଖାଇବାକୁ।
ତ ସକାଳେ ବି ଚିକେନ୍ ବିରିୟାନୀ କରିଥିଲୁ, ଫିର୍ ବି ଇଚ୍ଛା ହେଲା ଆଉ ଟିକେ ଚିକେନ୍। କେଉଁଦିନ ବାହାର ମାର୍କେଟରେ ଗଲେ କୌଣସି ମାନେ ଚିକେନ୍ ବାର, ନନଭେଜ୍ ବାରରେ ଯାଇ ହେଉନି ଯେ ଖାଇ ହେଉନି। ତ ମୁଁ କହିଲି ଚାଲ ହେଲେ ଯିବା, ଟିକେ ଆଇବ୍ରୋ ସେଭ୍ କରିଦେବି, ବହୁତ ବଡ଼ ବଡ଼ ହେଇଗଲାଣି। ଆଇବ୍ରୋ ସେଭ୍ କରିକିନା ଚିକେନ୍ ପପକର୍ଣ୍ଣ ଆଣି ଖାଇକି ଆସିବୁ ଟିକେ ବୁଲିକି। ଆଉ ତ ଯଦି ହେବ ଆପଣମାନଙ୍କ ସହିତ ଟିକେ ସେୟାର ବି କରିଦେବି। ଆସିଲେ ଆମେ ଭିଡ଼ିଓ ଏଣ୍ଡ କରିବା। ଆଉ ଗୋଟେ ଜିନିଷ ବି ଦେଖେଇବି ଆସିଲେ। ତ ଚାଲନ୍ତୁ, ମୁଁ ତ ରେଡ଼ି ହେଇଯାଇଛି, ମୁଁ ଏ ଡ୍ରେସ୍ରେ ପଳେଇବି, ଖାଲି ମୁନମୁନକୁ ରେଡ଼ି କରିଦେବି। ଚାଲନ୍ତୁ। ମୁନମୁନ, कहाँ हो बेटा? चलो आ जाओ। चलो, 5 स्टार चिकन। ତ ହଜବେଣ୍ଡ ଯାଇକି ଅର୍ଡ଼ର ଦେଇ ସାରିଲେଣି। क्या हुआ? क्या चाहिए? अंदर जाना है? धीरे जाओ। ଆମେ ଅର୍ଡ଼ର ଦେଇଛୁ, ଗୋଟେ ସାଇଡ଼୍ରେ ଅଛି ଆକ୍ୱାରିୟମ୍ ସପ୍ଟେ। ତ ଟିକେ ଦେଖିବା କୁନି କୁନି ବାସ୍। ଇଏ କେତେ ସୁନ୍ଦର ହେଇଯାଇଛି। ମୁଁ ବ୍ୟାକ୍ କ୍ୟାମେରା ଦେଖୁଛି। ଆଉ କିଲୋ ବ୍ଲାକ୍ ଗୁଡ଼ା କେତେ? ବ୍ଲାକ୍ ଗୁଡ଼ା କେତେ?
ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ଇଏ ତ କହୁଛି ବଢ଼ିଆ ଦେଖାଯାଉଛି। ଆମର ଏବେ ହଁ, ଆମର ଭଲ ଲାଗୁନି ନା କିଛି ଗୋଟେ। ଖାଲି ମୁନମୁନ।
ଧଳା କଳା ମିଶେଇକି ପୁରେଇଦେଲ।
ଏଇ କ'ଣ କଥା ହଉଛି ଜଣ ଯାକ? କୁନୁ କ'ଣ ହଉଛି? खाओ, पहले खा के देखो कैसा लग रहा है। हाँ, यहाँ पे रखो इसको। हाँ, खाओ। छोटू वाला ले लो। हाँ।
छोटू वाला लो पहले, ये लो छोटू वाला।
अच्छा है। ओके। ଖାଦ୍ୟ ଆସିକି ଘରେ ପହଞ୍ଚିକି ଟିକେ ଚାହା ବନେଇ ଦେଇଛି। କେତେଟା ବାଜିଲାଣି? ଚା ପିଉଛି 8:30ରେ। ସନ୍ଧ୍ୟାବେଳେ ପିଇନଥିଲି, ମୁଁ କହିଲି ଯା ଟିକେ ପିଇଦେବା। ଏପଟେ ବସିକି ମୋବାଇଲ ଦେଖୁଛି। କୁନୁ, ଦେଖେଇଲୁ। ତ ଗୋଟେ ଜିନିଷ କହିଥିଲି ଆପଣମାନଙ୍କୁ ସେୟାର କରିବି, ଆଇବ୍ରୋ ସେଭ୍ କରିବି ବୋଲି ଭାବିଥିଲି, ଦେଖନ୍ତୁ କରିପାରିଲିନି। ହେଲାନି, ଟାଇମ୍ ହେଲାନି। ତାଙ୍କ ଡାଏଟ୍ ପ୍ଲାନ୍ ଟାଇମ୍ ହେଇଗଲା। ସେ ଖାଇବେ, ଖାଇବା ଷ୍ଟାର୍ଟ ହେଇଗଲାଣି ବି ତାଙ୍କର। ତ କହିଥିଲି ଗୋଟେ ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବି। ଆକ୍ଚୁଆଲି ସେୟାର କରିବା ଜିନିଷଟା ହେଉଛି, ଏଇଟା ହେଉଛି printshoppe.com mobile cover. ତ ଏଥିରେ ଆମ ଦୁଇ ଜଣ ଯାକର ସେମ୍ ମୋବାଇଲ ଭିଭୋ V20। ତ ଦେଖାଉଛି, ଦୁଇ ଜଣ ଯାକ ଆମେ ମୋବାଇଲ କଭର୍ ମଗେଇଥିଲୁ। ଏଇ ଜିନିଷଟା କହୁଥିଲି, ଏଇଟା ମୋର। ଦେଖନ୍ତୁ, ଏଇଟା ଯେତେବେଳେ ଆମେ ଚିଲିକା ଯାଇଥିଲୁ, ଚିଲିକା ବେଳରେ, ଚିଲିକାରେ ଏଇଟା ଆମେ ଉଠେଇଥିଲୁ। ମୋତେ ଏଇ ଡିଜାଇନଟା ଭଲ ଲାଗିଲା। ତ ଝିଅମାନଙ୍କ ତ ଲଭ୍ ଲଭ୍ ଟିକେ ଥାଏ। ତ ହଜବେଣ୍ଡଙ୍କର ଏଇ ଡିଜାଇନଟା, ତାଙ୍କର ଏଇ ଡିଜାଇନଟା। ଦେଖନ୍ତୁ ମୁନମୁନ କେମିତି କପି ଦେଉଛି। ଏଇଟା ଆମର ପୁରୀରେ ସବୁ ଯେତେବେଳେ ଆମେ ଓଡ଼ିଶାରେ ଥିଲୁ, ଯେତେବେଳେ ସବୁ ଟ୍ରିପ୍ କରିଥିଲୁ, ସେମାନେ ଯାଇଛନ୍ତି, ଭିଡ଼ିଓ ଦେଖିଛନ୍ତି, ଯାଇକିନା ଦେଖନ୍ତୁ, ମୋ ଭିଡ଼ିଓକୁ ଯାଇକି ଦେଖନ୍ତୁ, ଦେଖିପାରିବେ। ପୁରୀ ଟ୍ରିପ୍, ଚିଲିକା ଟ୍ରିପ୍। ସେଦିନ ବଢ଼ିଆ କାଚର ହେଇଛି, ବହୁତ ବଢ଼ିଆ ଲାଗେ। ବହୁତ ପୁରା ନୂଆ ଅଛି, ସାଇନିଂ ଆସୁଛି, କିନ୍ତୁ ଟିକେ କେଉଁଠି ପଡ଼ିଗଲେ ଟିକେ ଭାଙ୍ଗି ଯାଉଛି, କିନ୍ତୁ ବଢ଼ିଆ ଲାଗୁଛି। ଦୁଇଟା ଜିନିଷ ଦୁଇଟା ମଗେଇଛୁ। ଏଇ ୱେବସାଇଟ୍ରୁ ମୁଁ ମଗେଇଥିଲି। ମୁଁ କେତେ ପଡ଼ିଲା ଟୋଟାଲ୍? 500। ହଁ, କହୁନ କେତେ ପଡ଼ିଲା?
900 ଟଙ୍କା।
900? ସତ ନା କ'ଣ? ହଁ, ଏଇ 900 ରୁପିଜ୍ ଦେଇକି ଦୁଇଟା ମୁଁ କଭର୍ କରିଛନ୍ତି। ମୁଁ ଭାବିଛି 500।
100 ଟଙ୍କା ଡିସକାଉଣ୍ଟ, 900 ପ୍ଲସ୍ 100 ଟଙ୍କା କ୍ୟାସବ୍ୟାକ୍, ଜାଣିକି 800 ଟଙ୍କା ପଡ଼ିଲା।
ତ ବହୁତ ରେଟ୍ ପଡ଼ୁଛି ନା, ଗ୍ଲାସ୍ର ବୋଲି ବୋଧେ ନା? ଏ ବ୍ୟାକ୍ ସାଇଡ଼୍ଟା ପୁରା ଗ୍ଲାସ୍ଟା, ସେଥିପାଇଁ ଟିକେ ଅଧିକା ରେଟ୍ ପଡ଼ୁଛି। ପୁରା ଗ୍ଲାସ୍ଟା।
ପ୍ରିମିୟମ୍।
ପ୍ରିମିୟମ୍।
Premium cover.
Premium cover. ଏଇ ସାଇଡ଼୍ରେ ଯାଇକିନା ବି ଦେଖିପାରିବେ, ବହୁତ ବହୁତ ଭଲ ଭଲ ଡିଜାଇନ୍ର ମିଳୁଛି ଏଇ ସାଇଡ଼୍ରେ। ଯାହାର ଯେମିତିଆ ପସନ୍ଦ ଦରକାର ତ ମୁଁ ଦେଖେଇଦେବି ସାଇଡ଼୍ଟା, ସାଇଡ଼୍ରେ ଦେଖେଇଦେବି ସାଇଡ଼୍ଟା କେମିତିଆ। ଫିର୍ ବି ଏଇଟା ମାରିଦେଲେ ଦେଖାଯିବ। ଚାଲନ୍ତୁ, ଆଉ ଏଇଟା ହିଁ ଦେଖେଇବି ବୋଲି କହିଥିଲି। ତାପରେ ଆପଣମାନଙ୍କୁ ଦେଖେଇଦେବି ଆଉ ଗୋଟେ ଆଣିଛି। କ'ଣ କହିଲେ, ଇଏ ଆଣିଛି ମାନେ ୱେଟ୍ ମେସିନ୍ଟେ, ବଡ଼ି ୱେଟ୍ ମେସିନ୍। ସେଇଟା ବି ଆପଣ ଆମାଜନ୍ରୁ ଆଣିଛି, ସେୟାର କରିଦେବି। ଆଉ ବେଶୀ କଥା ହେବାନି, କଥା ହେଲେ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ଭିଡ଼ିଓ ଭଲ ଲାଗିଲେ କୁନୁ ବନ୍ଦ करेंगे ଲାଇକ୍।
Subscribe. Bye bye.
अच्छे से बोल दो और एक बार।
Subscribe. Bye bye. Comment. Subscribe. Bye bye.
Subscribe, bye bye. ତ ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ। ରହୁଛି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ ବାଏ କରିଦो, ଗୁଡ୍ ନାଇଟ୍ ବୋଲ ଦो।
Good night.
ଫୁଲେ ହେଉଛି।